ଭୁବନେଶ୍ୱରରେ ମାତିଛନ୍ତି ମୋବାଇଲ ଲୁଟେରା ଗ୍ୟାଙ୍ଗ। ଦୁଇ ନାବାଳକଙ୍କ ସହିତ 5 ଜଣ ଲୁଟେରାଙ୍କୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ସେମାନଙ୍କଠାରୁ 50ରୁ ଅଧିକ ମୋବାଇଲ ଫୋନ ଜବତ କରାଯାଇଛି। ଏହି ଲୁଟେରା ଗ୍ୟାଙ୍ଗ ଝାଡ଼ଖଣ୍ଡର ତିନି ପାହାଡ଼ି ଗ୍ୟାଙ୍ଗ ନାଁରେ ପରିଚିତ ଥିଲେ। ଗ୍ୟାଙ୍ଗର କିଙ୍ଗପିନ୍ ଏକ ହୋଟେଲରେ ବସି ଲୁଟ୍ର ପ୍ଲାନ୍ କରୁଥିଲେ। ଜନଗହଳିପୂର୍ଣ୍ଣ ସ୍ଥାନ, ଆମ ବସ୍, ବସ୍ର ଆଡ୍ଡାକୁ ଏମାନେ ଟାର୍ଗେଟ କରୁଥିଲେ। ଆଖି ପିଛୁଳାକେ ମୋବାଇଲକୁ ଝାମ୍ପି ନେଇ ଚମ୍ପଟ ମାରୁଥିଲେ ଏହି ଲୁଟେରା ଦଳ।
କ୍ୟାପିଟାଲ ପୁଲିସ ଷ୍ଟେସନ ଟିମ୍ ଦ୍ୱାରା ଗୋଟେ ଭଲ ଡିଟେକ୍ସନ କରାଯାଇଛି। 5 ଲୋକ ଯେଉଁମାନେ ଝାଡ଼ଖଣ୍ଡରୁ ଓଡ଼ିଶାକୁ ଆସିଥିଲେ ଆଉ ସେମାନେ ଏଠି ଆସିକି ମୋବାଇଲ ସ୍ନାଚିଂ କିମ୍ବା ମୋବାଇଲ ଚୋରି ସେମାନେ କରୁଥିଲେ, ସେମାନଙ୍କୁ କ୍ୟାପିଟାଲ ଥାନାରେ ଟିମ୍ ଧରିଛନ୍ତି। ଆମର ସବ୍ ଇନ୍ସପେକ୍ଟର ନିରଞ୍ଜନ, ସବ୍ ଇନ୍ସପେକ୍ଟର ମାନସ ଆଉ ତାଙ୍କର ଟିମ୍ ସେମାନଙ୍କୁ ବହୁତ ସ୍ମାର୍ଟଲି ଆପ୍ରିହେଣ୍ଡ କରିଛନ୍ତି। ସେମାନେ ହଉଛନ୍ତି ତିନ ପାହାଡ଼ ପିଏସ୍ ଏରିଆରେ ଲୋକ ଅଛନ୍ତି, ଯୋଉଟା କି ଡିଷ୍ଟ୍ରିକ୍ଟ ସାହେବଗଞ୍ଜ ଝାଡ଼ଖଣ୍ଡରେ ଅଛି। ସେଥିପାଇଁ ସେ ଗ୍ୟାଙ୍ଗଟାକୁ ତିନ ପାହାଡି ଗ୍ୟାଙ୍ଗ ବୋଲି କୁହାଯାଏ। ସେମାନେ ହଉଛନ୍ତି ମହମ୍ମଦ ଜମାଲ ଶେଖ, ଶିବ କୁମାର ମହତୋ, ଅମରନାଥ ମହତୋ ଆଉ ଦୁଇ ଲୋକ ତା ଭିତରେ ଜୁଭିନାଇଲ ମଧ୍ୟ ଅଛନ୍ତି। ସେମାନେ ଯେତେବେଳେ ମୋବାଇଲ ଚୋରି କରିଲା ପରେ और ତାଙ୍କର ପୁରା ଅପରେସନ ସାରିଲା ପରେ ଯେତେବେଳେ ଫେରୁଥିଲେ ଏଠୁ, ତ ବହୁତ ସ୍ମାର୍ଟଲି ସେମାନଙ୍କୁ ରେଲୱେ ଷ୍ଟେସନ ପାଖରୁ ଧରାଗଲା। ତାଙ୍କ ପାଖରେ ଯୋଉ ବ୍ୟାଗ ଗୁଡାକ ଥିଲା ସର୍ଚ୍ଚ କରାଗଲା, ତ ସର୍ଚ୍ଚରେ 60 ମୋବାଇଲ ଆମେ ପାଇଲୁ, ଯୋଉଟା କି ବହୁତ ଦାମିକିଆ ମୋବାଇଲ, ବହୁତ ହାଇ ଏଣ୍ଡ ମୋବାଇଲ ଗୁଡାକ ଥିଲା ତା ଭିତରେ। ଫାଇନାଲି ଇଏ ଲୋକ ସସ୍ପିସିୟସଲି 5 ଲୋକ ଥିଲେ, ଏମାନେ ପାଖରେ ବ୍ୟାଗ ଥିଲା, ସସ୍ପିସିୟସଲି ବୁଲୁଥିଲେ, ଠିଆ ହେଇଥିଲେ ଗୋଟେ ଜାଗାରେ। ତାପରେ ଏମାନଙ୍କୁ ଆମେ ଚଢ଼ାଉ କରିକି ଧରିଥିଲୁ।